ବର୍ଷ ହେଉଛି ୭୫ତମ ଆମ ସମ୍ବିଧାନ ଦିବସ ପାଳନ କରାଯାଉଛି ଏବଂ ଆଜି ବହୁତ ଖୁସିର କଥା ଯେ ସମ୍ବିଧାନ ପାଇଁ ଆମେ ଦଳିତ, ଆଦିବାସୀ, ପଛୁଆ ବର୍ଗ ସମସ୍ତେ ଆମେ ଉପକୃତ ହେଇଛୁ। ତେଣୁକରି ଏହି ବାର୍ତ୍ତା ଦେମୁ, ସମ୍ବିଧାନ ବଞ୍ଚିଲେ ଆମେ ବଞ୍ଚିବା, ସମ୍ବିଧାନକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ବୋଲିକି ଏହି ସନ୍ଦେଶ ଦେବା ପାଇଁ ସମସ୍ତଙ୍କୁ ଆମେ ଭାଇ ଭଉଣୀ ଆମେ ଏକ ହେଇଛୁ। ଆମେ ଆଜି କାର୍ଯ୍ୟକ୍ରମ ହେବ, ଆମର ମୁଖ୍ୟ ଅତିଥି ଜିଲ୍ଲାପାଳ ମହୋଦୟ ଆସିବେ ଏବଂ ଅନ୍ୟାନ୍ୟ ଡକ୍ଟର ଆମ୍ବେଦକର ବାଦୀମାନେ ଆଉଛନ୍ତି। ସେମାନେ ଦିଗ୍ଦର୍ଶନ ଦେବେ ଯେ ସମ୍ବିଧାନ ପ୍ରତି ଆମେ କେମିତି କର୍ତ୍ତବ୍ୟ ହେବା କଥା ଏବଂ ସମ୍ବିଧାନରେ ଯାହା ଆମର ପାଇଁ ଅଛି, ଆମର ଅଧିକାର ଅଛି, ତାକୁ ଆମେ ଜୋର ଜବରଦସ୍ତ ହକଲି ଆମେ ଲଢ଼େଇକି ଆମେ ଛିନି ଆଣିବା ପାଇଁ ଆମେ ଦିଗ୍ଦର୍ଶନ ପାଇବୁ। ଆଜି ରେଲିଟା ଆମର କଲା ମଣ୍ଡପରୁ ବାହାରିଛି, ସମଲେଶ୍ୱରୀ ମନ୍ଦିର ଦେଇକରି ଆମେ ଯିବୁ, ମାନେ ଆମର ଜିଲ୍ଲାପାଳଙ୍କର ବାବାଙ୍କର ଷ୍ଟାଚ୍ୟୁରେ ଆମେ ମାଲ୍ୟାର୍ପଣ କରିବୁ। ତାପରେ କଲା ମଣ୍ଡପରେ ସଭା ମାନେ ଆରମ୍ଭ ହେବା।
ଆମ ସମ୍ବିଧାନ।